ନମସ୍କାର, ଜୟ ଜଗନ୍ନାଥ। ମୁଁ ଟିକେ ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ପ୍ରସ୍ତୁତ କରିକି ଆଣିଛି, ଯାହାକୁ ଆପଣମାନେ ଦେଖିଲେ ବା ଶୁଣିଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଏ ଭିଡ଼ିଓକୁ ଦେଖି ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଚାଲନ୍ତୁ, ଏଥରକ ଆମ ଆଉ ଡେରି ନକରି ଆମ ଭିଡ଼ିଓଟିକୁ ଆମେ ଆଗେଇ ନେବା। ସଂକଳ୍ପର ଶକ୍ତି। ସଂକଳ୍ପ ହେଉଛି ମଣିଷର ଏକ ମୁଖ୍ୟ ଭୂମିକା ନେଇଥାଏ। ଆମେ ଯେବେ ସଂକଳ୍ପ କରି କୌଣସି କାର୍ଯ୍ୟ କରିବା, ତାହେଲେ ଆମେ ସେ କାର୍ଯ୍ୟରେ ମନୋନିବେଶ କରି ସେଇ ସ୍ଥାନରେ ଆମେ ପହଞ୍ଚିଯିବା। ସଂକଳ୍ପ ଯେବେ ନ କରିବା, ତାହେଲେ ଆମ ସେ କାର୍ଯ୍ୟ ପାଖରେ ଆମେ ପହଞ୍ଚି ସେ କାର୍ଯ୍ୟ ହାସଲ କରିବା ମଧ୍ୟ ଆମ ପକ୍ଷେ କଷ୍ଟକର। ସଂକଳ୍ପ ମାନେ ଜିଦି। ତେଣୁ ସେଇ ଜିଦିରୁ ବହୁତ ବଡ଼ ବଡ଼ ମନୀଷୀମାନେ ତାଙ୍କ ଉଚ୍ଚ ପଦରେ ଅଧିଷ୍ଠିତ ହେଇଛନ୍ତି ଆଉ ସେ ଲକ୍ଷ୍ୟ ପଥରେ ପହଞ୍ଚିଛନ୍ତି। ତେଣୁ ସଂକଳ୍ପ କରି ମଣିଷ ଆଗକୁ ଯିବା ଉଚିତ। ସମସ୍ତଙ୍କ ପାଇଁ ଏହା ହେଉଛି ନିହାତି ଦରକାର। ଆମେ ଯେବେ ଗୋଟେ ସଂକଳ୍ପ କରିବା, ଜିଦି କରିବା, ମୁଁ ଶ୍ରେଣୀରେ ପ୍ରଥମ ଶ୍ରେଣୀରେ ପାସ୍ କରିବି, ସେଇଭଳିଆ ଉଦ୍ୟମ ପ୍ରଚେଷ୍ଟା କଲେ ମଣିଷ ସେ ସ୍ଥାନରେ ପହଞ୍ଚି ପାରିବ। ତେଣୁ ସମସ୍ତଙ୍କ ଜୀବନରେ ଏହା ବ୍ରତ ହେବା ଉଚିତ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କ ପାଇଁ ଏକ କାହାଣୀଟିଏ ଉପସ୍ଥାପନ କରୁଛି। ଗୋଟିଏ ଛୋଟିଆ ପିଲା, ସିଏ ମନ ଦେଇ ପାଠ ପଢ଼େନି। ତା'ର ପାଠ ପ୍ରତି ଏତେ ଧ୍ୟାନ ନଥାଏ, ଏତେ ଇଚ୍ଛା ନଥାଏ। କିନ୍ତୁ ଘରେ ଯେତେବେଳେ ସେମାନେ ବାପା ମା' ତାଙ୍କୁ ସ୍କୁଲକୁ ପଠାନ୍ତି, ବିଦ୍ୟାଳୟକୁ ପଠାନ୍ତି, ପିଲା ତା'ର ଯାଏ, ପାଠରେ ମନ ଦିଏନି। କିନ୍ତୁ ଯେତେବେଳେ ପରୀକ୍ଷା ହେଲା, ସେ ସମୟରେ କ'ଣ ହେଲା ନା ଅକୃତକାର୍ଯ୍ୟ ହେଲା। ଅନ୍ୟ ପିଲାମାନେ କୃତକାର୍ଯ୍ୟ ହେଲେ, କିନ୍ତୁ ସେ ପିଲାଟି କୃତକାର୍ଯ୍ୟ ହେଇପାରିଲା ନାହିଁ। ତେଣୁ ସାଙ୍ଗମାନଙ୍କର ଟାହିଟାପରା, ବିଦ୍ରୂପ କଥା ତାକୁ ଭଲ ଲାଗିଲା ନାହିଁ। ଆଉ ଅନ୍ୟମାନେ ଯିଏ ଶୁଣିଲେ ତାକୁ ମଧ୍ୟ ସେଇ କଥା କହିଲେ। ତାକୁ ବହୁତ କଷ୍ଟ ହେଲା, ତାକୁ ବହୁତ ବାଧିଲା। ତାର ଏଇ ମନର ଯେଉଁ ଦୁଃଖ ପଣିଆକୁ ଦେଖି ତାର ପିତାମାତା କହିଲେ, ବାବୁରେ, ତୋର କ'ଣ, ତୁ କାହିଁ ଏତେ ମନ ଦୁଃଖ କରୁଛୁ? ଯାହା ତ ହେଲା ହେଲା, ତୁ ଆଉ ମନ ଦୁଃଖ କରନା, ମନ ଦେଇକି ପାଠ ପଢ଼। ତେଣୁ ଏମିତିଆ ସବୁ ମଣିଷ ଯଦି ଅକୃତ କାର୍ଯ୍ୟ ହୁଏ, ସେ ଯଦି ଅକୃତ କାର୍ଯ୍ୟ ହେଲେ ସେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ବାରମ୍ବାର ପ୍ରୟାସ କଲେ ପୁଣି କୃତକାର୍ଯ୍ୟ ସେ ହେଇପାରିବ। ତେଣୁ ଯେତେ ତା ପିତାମାତା କହିଲେ ମଧ୍ୟ ତା ମନ ଭିତରେ ସେ ଜିନିଷ ଆସିଲା ନାହିଁ। ସେ ମନ ଭିତରେ ଗୋଟେ ଜିନିଷ ଆସିଲା ଯେ ମୁଁ ଆଉ ଜୀବନ ରଖିବି ନାହିଁ, ମୁଁ ମୋ ଜୀବନକୁ ତ୍ୟାଗ କରିଦେବି। ଏଇଆ କହି ମନରେ ତାର ରଖି ସେ ଚାଲିଲା, ନଦୀ କୂଳେ କୂଳେ ଚାଲିଲା ଜୀବନ ହାରିବା ପାଇଁ। ନଦୀ କୂଳେ କୂଳେ ଗଲାବେଳେ ଦେଖିଲା ଗୋଟେ ବୌଦ୍ଧ ମଠର ଆଶ୍ରମ। ସେଠାରେ କିଛି ବୌଦ୍ଧ ସନ୍ନ୍ୟାସୀମାନେ ପ୍ରବଚନ ଦେଉଥାନ୍ତି, ବୌଦ୍ଧ ଭିକ୍ଷୁମାନେ ପ୍ରବଚନ ଦେଉଥାନ୍ତି। ଏ ପ୍ରବଚନରେ କହୁଥାନ୍ତି ଯେ ମଇଳା ପାଣି ଯେତେବେଳେ ଭାସିକିରି ଯାଏ, ସେ କ'ଣ ନା ଗୋଟେ ଜାଗାରେ ସ୍ଥିର ହେଇ ରହେନି, ସେ ବୋହି ଚାଲିଯାଏ। ସେମିତି ସମୟ ଅନୁକ୍ରମରେ ଯେଉଁ ଜିନିଷ ଯାହା ଆସେ, ସେ ସେଇ ସମୟ ପାଇଁ ବିପଦ ଆସିଥାଏ କି ଯାହା ବି ହେଇଥାଉ, ସେ ପୁଣି ସେ ଚାଲିଯାଏ। ତେଣୁ ଇଏ କଥା ସେ ଯାଇ ପ୍ରବଚନ ଶୁଣିଲା, କହିଲା ତାହେଲେ ମୋତେ ଉଦ୍ୟମ କରି ମୋର ଲକ୍ଷ୍ୟପଥରେ ମୁଁ ପହଞ୍ଚିବା ନିହାତି ଦରକାର। ତାପରେ ସେମାନଙ୍କର ପ୍ରବଚନ ଶୁଣି ତା ମନ ଭିତରେ ଶକ୍ତି ସଞ୍ଚାର ହେଲା। ଆଉ ତାପରେ ସେ କ'ଣ କଲା ନା ତା ପ୍ରଚେଷ୍ଟାରେ ଲାଗି ରହିଲା। ଯେମିତି ଝରଣାର ବିନ୍ଦୁଅ ପାଣି, ସେ କ'ଣ କରେ ନା ଏକ ଛୋଟ ପୁଷ୍କରିଣୀରେ ବା ଛୋଟ ନଈକି ଯାଏ, ଛୋଟ ନଈରୁ ବଡ଼ ନଈକି ଯାଏ, ତାପରେ ସମସ୍ତ ପାଣି ବହିଯାଇ ସମୁଦ୍ରରେ ଯାଇ ପହଞ୍ଚିଯାଏ। ସେମିତି ସବୁ ଜିନିଷ ପ୍ରଚେଷ୍ଟା ଦ୍ୱାରା ତା ସମ୍ଭବ ହୋଇଥାଏ। ତାପରେ ସେ ପିଲାଟି ନିଜ ପ୍ରଚେଷ୍ଟାରେ ଲାଗିପଡ଼ିଲା ଏବଂ ତାର ଲକ୍ଷ୍ୟପଥରେ ପହଞ୍ଚି ପାରିଲା। ସେ ଲୋକଟି ହେଉଛନ୍ତି ଭିଏତନାମର ମହାନାୟକ, ରାଷ୍ଟ୍ରନାୟକ ହୋଚିମିନ୍। ତେଣୁ ମୋର କହିବାର କଥା, ସମସ୍ତଙ୍କ ଜୀବନରେ ଏହା ବ୍ରତ ହେବା ଉଚିତ ଆଉ ସମସ୍ତେ ନିଜ ମନ ଭିତରେ ଯାହା ବି ଥାଉ ସଂକଳ୍ପ କରି ସେଇ କାର୍ଯ୍ୟ କରିବା ଉଚିତ। ତେଣୁ ଏହା କଲେ ଲକ୍ଷ୍ୟ ପଥରେ ଆମେ ପହଞ୍ଚି ପାରିବା। ଯେବେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଏହାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।